Good afternoon, everybody. Hello, viewers. I am Professor Debasis Hota, astrologer, Vastuvit, Palmist. Today, my topic is true and interesting. I will tell about negative energy, ଭୌତିକ ଭୟ। କିଛି ତ ଅଛି, ସବୁକୁ ତ ଫାଙ୍କି ଦେଇ ହେବନି। Astrology is a science. According to astrology, ଯଦି ଭଗବାନ ଅଛନ୍ତି, ଶୈତାନ ବି ଅଛନ୍ତି। If there is good energy, bad energy is there. ଆମେ ଜାଣିବା ନ ଜାଣିବା ସହିତ ସମ୍ପର୍କ ନାହିଁ, ଆମେ ଦେଖିବା ନ ଦେଖିବା ସହିତ ସମ୍ପର୍କ ନାହିଁ। କିଛି ତ ଅଛି ଯାହା ଆମକୁ ଦେଖାଯାଉନି। କେମିତି ଜାଣିବେ? ବେଳେବେଳେ ଏମିତି ହୁଏ, ଆମକୁ ବହୁତ ବେଚେନ ଲାଗେ। ଗୋଟେ ଗୋଟେ ରୁମ୍ରେ ଅତି ଏକୁଟିଆ ଲାଗେ। ବେଳେବେଳେ ଗୋଟେ ଟାଇପ୍ର ଗନ୍ଧ ହୁଏ। ବେଳେବେଳେ ଏମିତି ହୁଏ, ରାତି 1ରୁ 3ଟା ଭିତରେ ମ୍ୟାକ୍ସିମମ୍ ଟାଇମ୍ ନିଦ ଭାଙ୍ଗିଯାଏ। ବେଳେବେଳେ ଏମିତି ଲାଗେ, ଦେହରୁ ଗମ ଗମ ଝାଳ ବୋହୁଛି, ଏସିରେ ଥିଲାବେଳେ ବି କିଛି କିଛି ସମୟ ପାଇଁ ଲାଗେ। ବେଳେବେଳେ ଏମିତି ହୁଏ, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସ୍ ଖରାପ ହେଇଯିବ। ଘରେ ଯଦି ଆକ୍ୱାରିୟମ୍ ରଖିଛନ୍ତି, ରେଗୁଲାର ଇଣ୍ଟରଭାଲରେ ମାଛ ଗୁଡ଼ିକ ମରିଯାଉଛନ୍ତି। ବେଳେବେଳେ ଏମିତି ଲାଗେ, ଆମ ପଛରେ କିଏ ଠିଆ ହେଇଛି, କିଏ ଗୋଟେ ଛାଇ ପାସ୍ କରିଗଲା। What ever May ବି, କିଛି ତ ଅଛି। ଛାତ ଉପରେ ରାତିରେ ଶବ୍ଦ ହେବା, ଘରର କୋଣ ଦୋଷ ଥିବା, ଦିଗ ଦୋଷ ଥିବା, ମୋଡ଼ ଦୋଷ ଥିବା, ଘର ବେଳେବେଳେ ଫୁଟେ ରାତି ଲେଟ୍ ନାଇଟ୍ରେ। There are so many things. ବାର ବାର ଗୋଟେ ଟାଇପ୍ର ସ୍ୱପ୍ନ ଦେଖିବା, ଏସବୁ ଭୌତିକ ଭୟ ଆସିବାର ସମ୍ଭାବନା ଥାଏ। କୁଣ୍ଡଳୀର ସିକ୍ସ ପୋଜିସନରେ ବୃହସ୍ପତି, ରାହୁ, ଶନି କିମ୍ବା ଚନ୍ଦ୍ରର ପ୍ରଭାବରେ, ସେ ଡିଟେଲ୍ସ ଦେଖିବାକୁ ପଡ଼ିବ, କିନ୍ତୁ ଇନ୍ ଜେନେରାଲ ଏସବୁ ଗ୍ରହର ପ୍ରଭାବରେ ଭୌତିକ ଭୟ ଥାଏ। ସେ ତ ବହୁତ ବଡ଼ କାଲକୁଲେସନ୍। ସବୁର ତ ରିମେଡ଼ି କରିହେବନି, କିନ୍ତୁ କିଛି କିଛି ପ୍ରତିକାର ମଧ୍ୟ ଅଛି। If you have any problem, you can contact me. Stay safe and blessed. Next ଫେଜ୍ରେ ମୁଁ କହିବି what are the remedies. Thank you, everybody.